କରାଳ ରୂପ ଦେଖାଉଛି ପ୍ରଚଣ୍ଡ ବର୍ଷା ସାଙ୍ଗକୁ ପ୍ରଚଣ୍ଡ ପବନ ଯେମିତି। ଏ ପଳେଇ ଆସ ରେ ପିଲେ, ଏ ଲିଟିଲ ଜନ, ଏ ଆମ୍ବ ଗୋଟେଇଲାଣି ଝୁମିନା। ଏଇଟା ଆସିଲ, ଚାଲ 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 ଚାଲ, ଘରକୁ ଚାଲ। ତାର ଫାର କୋଉଠି ଛିଣ୍ଡେଇ ଛାଣ୍ଡି ଦବନି ନା? ଲାଇନ ତ ପଳେଇଲାଣି। ଆଉ ଇଏ ଆମର କଡ଼େଇଟି ରହିଛି କେବଳ ଛଣାଛଣି ପାଇଁ। ଏଗୁଟା ଧନ୍ୟବାଦ। କେତେ ଆମ୍ବ!
ଆଜି ତ ନହେଲେ କାଲି ଯିବ ଏ ଜୀବନ, ମରିଗଲେ ଧନ୍ୟ ହେବି ଶ୍ରୀ ଗୁଣ୍ଡିଚା ଦିନ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ସୁନ୍ଦର ସକାଳ। ସକାଳୁ ସକାଳୁ ବର୍ଷା ଉଠେଇଛି। ଆଜି ମଧ୍ୟ ବଡ଼ ବଡ଼ ଚିଲ ସବୁ ସିଏ ବୁଲୁଛନ୍ତି। କେଡ଼େ କେଡ଼େ ଚିଲ ସବୁ ବସିଲେଣି ଆସି ସେ ବାଉଁଶ ଉପରେ। ତା ସହିତ କଜଳପାତି ପୁରା ଖେଳୁଛି। ଦେଖନ୍ତୁ କଜଳପାତି। ଔଷଧ ପଡ଼ିବ। କ'ଣ ଲଗେଇଛନ୍ତି? ପୋଟଳ ଲାଗିଛି, କଖାରୁ ସବୁ ମାଡ଼ିଲାଣି। ନନା, କ'ଣ ଆଉ ତୋଳୁଛ? ଏ ତ କିଛି ନାହିଁ, ଔଷଧ ପଡ଼ୁଛି। ଗୋଟେ କଳା କପଡ଼ା ବାଉଁଶରେ ବନ୍ଧା ହେଇଛି। ସେପଟରେ ପାଳ ଭୂତ ଗୋଟେ ସିଏ ଠିଆ ହେଇଛି। 20 ବର୍ଷ ଭିତରେ ଗାଁ ଗଣ୍ଡା ଚାଷରେ ବହୁତ ବଡ଼ ଧରଣର ପରିବର୍ତ୍ତନ ଆସିଛି। 20 ବର୍ଷ ପୂର୍ବରୁ ହଳ ବଳଦରେ ଚାଷ ହେଉଥିଲା, ଏବେ ହଳ ଲଙ୍ଗଳରେ ଚାଷ ହେଉଛି। ତା ସହିତ ଧୀରେ ଧୀରେ ଗାଁର ଲୋକମାନେ ବହୁତ ଯନ୍ତ୍ରପାତି ମଧ୍ୟ ବ୍ୟବହାର କରୁଛନ୍ତି। ହାତରେ ଧାନ କଟା ହେଉଥିଲା, ଏବେ ମେସିନ୍ ସାହାଯ୍ୟରେ ଧାନ କଟା ହେଉଛି, ମେସିନ୍ ସାହାଯ୍ୟରେ ଅମଳ ହେଉଛି। ଆଗାମୀ 20 ବର୍ଷ ବେଳକୁ ଚାଷୀ ଭାଇ ବହୁତ ଯନ୍ତ୍ରପାତି ମଧ୍ୟ ବ୍ୟବହାର କରୁଥିବ ତା'ର ଚାଷବାସକୁ ନେଇ। ଧୀରେ ଧୀରେ ଜମିର ଉର୍ବରତା ମଧ୍ୟ ଯେହେତୁ କମୁଛି, ଅନେକ ବ୍ୟକ୍ତି ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି କିପରି ଜୈବିକ ସାରକୁ ନେଇକରି ବ୍ୟବହାର କରିବା, ଯେଉଁଟା ଅର୍ଗାନିକ୍ ଫାର୍ମିଂ ଆମେ ଯେ କହିବା, ଗୋବର ଖତ ଠାରୁ ଆରମ୍ଭ କରି ବିଭିନ୍ନ ଏସବୁ ଦ୍ରବ୍ୟକୁ ବ୍ୟବହାର କରି ଚାଷବାସ କରିବା। ଆପଣ ଏ ସାର ଯେଉଁ ଆସୁଛି, ଗ୍ରୋମର ହେଉ ବା ଯାହା ବି ସାର ଆସୁଛି, ତାକୁ ବ୍ୟବହାର ନ କରି ଆମେ ଯଦି ସେ ଜୈବିକ ଖତ, ଗୋବର ଫୋବର ନେଇକରି ଏବେ ପନିପରିବା ଚାଷ କରିବା, ଅମଳ ହେବ ନା ଅମଳ କମିଯିବ? ତମେ ଭାବୁଛ ଯେ ଆଜିକାଲି ଯେଉଁ ରୋଗ ପୋକର ପ୍ରାଦୁର୍ଭାବ ରହୁଛି?
ଅମଳ ହବ।
ଅମଳ ହେବ?
ଆଗରୁ ଫେରେ ହଉଥିଲା ସେଇ ଜିନିଷ ନା। ଆଉ ଗୋଟେ କଥା ଚିନ୍ତା କର, ମାଳିକା ଯାହା ଲେଖି ଯାଇଛି ସେଇଟା ହବ। ରୋଗ ପୋକ ଖାଇବେ, ଯେତେ ଔଷଧ ପକେଇଲେ ସେ ମାନିବେନି, ରୋଗ ପୋକ ଖାଇବେ। ତାପରେ ଆଗକୁ ଫସଲ ଅଭାବ ପଡ଼ିବ, ଚାଷୀ ମୁଣ୍ଡରେ ହାତ ଦେବେ। ଏଇଟା ହବ ନିଶ୍ଚିନ୍ତ। ଖାଦ୍ୟ ବି ଆଗକୁ ମିଳିବନି, ଏଇଟା ମନେ ରଖ।
ଖାଦ୍ୟର ଅଭାବ ରହିବ।
ଅଭାବ ରହିବ। ପଇସା ଥିବ ଲୋକଙ୍କ ପାଖରେ ପୁଞ୍ଜି, କିନ୍ତୁ ଖାଦ୍ୟ ନଥିବ, ଅନାହାରେ ଲୋକ ମରୁଥିବେ। ଏଇଟା ହବ।
ଏବେ ଲୋକ ପାଖରେ ଯାହା ହଉ, 20 ବର୍ଷ ପୂର୍ବେ ଯାହା ସ୍ଥିତି ଥିଲା, କିଛି ଅର୍ଥ ଲୋକମାନଙ୍କ ପାଖରେ ଅଳ୍ପ ବହୁତ ଅଛି।
ଅଛି, ହଁ, ପଇସା ରଖିଛି।
କିନ୍ତୁ ଖାଦ୍ୟ ଶସ୍ୟ ଅଭାବ ଘଟିବ ଆପଣ ଯୋଉଟା କହୁଛନ୍ତି। ଆଉ ଫସଲ ଅମଳ ହେଇଥିବ, ଠିକ ବେଳକୁ ବର୍ଷା ହବନି।
ଏ ଖାଲ ଚକ ଗୁଡ଼ା ଧାନ।
ଧାନ ହୁଏ।
ଏ ଖାଲ ଗୁଡ଼ା ସବୁ ଧାନ ଏ ତଳ।
ଆଚ୍ଛା, ଗୋବର ଦେଇ ଆପଣ ଯୋଉ ଫସଲ କରୁଛନ୍ତି, ଏ ସାର ପକାଉଛନ୍ତି, ଯଦି ଖାଲି ଗୋବର ଦେଇ କରିବେ ଅମଳ ଭଲ ହବ ନା ନାହିଁ ନା?
ଅମଳ ହବ, ଅମଳ ହବ। ଏଇଆ ତ ଯାହା ବି ଦେଲେ ରୋଗ ପୋକ ହେବେ।
ଇଏ କ'ଣ ସବୁ ଝୁଡ଼ଙ୍ଗ, ବୁଦା ଝୁଡ଼ଙ୍ଗ। ଏ ବର୍ଷ ଆଉ କଖାରୁ ଭଲ ହବନି ଯାହା କହୁଛନ୍ତି?
ନା।
କାହିଁକି?
ମାନେ ବର୍ଷା ନହେଲେ କଖାରୁ ହବନି।
ବର୍ଷା ନହେଲେ କଖାରୁ ବାଗ ହବନି। ପାଣି ମଡ଼େଇଲେ ଯେତେ ବି ଗୋଟେ ପ୍ରକୃତି ଯୋଉ ଜଳଦାନଟି କରୁଛି।
ଦେଖୁନ ଖରାର କିରଣ କେତେ ହଉଛି। ଆଉ ଖରା କିରଣ ସେ ତ ଗଛକୁ ପୋଡ଼ି ପକେଇବ, ଆଉ ଯେତେ ଜଳ ଦେଲେ କ'ଣ ହବ ତମେ?
ହଁ, ପୁରୁଣା ଚାଷୀ ଭାଇମାନେ ଯେଉଁମାନେ ବି ସବୁ ରହିଛନ୍ତି, ବହୁତ ଅଭିଜ୍ଞତା ମଧ୍ୟ ରହିଛି, ଅନେକ କିଛି ପରିବର୍ତ୍ତନ ହେଲାଣି। ଭାଇ, ପବନ ବହୁତ ଜୋରରେ ହେଉଛି। ଏପଟେ ନଦୀ କୂଳରେ ତିନୋଟି ଚାଖୁଣ୍ଡା ଗଛ ରହିଛି। ଏ ଜାଗାଟି ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଦୃଶ୍ୟ ଏ ଜାଗାରେ ଯେମିତି ଭରପୁର ରହିଛି। ଦେଖନ୍ତୁ, ଖରି ବୁଦା ହେଇଛି, ଏଠି ଗୋଟେ ବାଟ କରାହେଇଛି। ପଥର ସ୍ପର ହେଇଥିଲା ଅନେକ ଜାଗାରେ, ସବୁ ଖସି ଯାଇଛି ସେପଟରେ। ଆଉ ଏ ଗଛ ଗୁଡ଼ା ସେମିତି ରହିଛି, ଯେମିତି ପୁରା ନଦୀ ଧାଡ଼ରେ ରହିଛି। ମାଟି ବି ଖାଇଗଲାଣି। ଆଉ ନଦୀରେ ଦେଖନ୍ତୁ ରିଫ୍ଲେକ୍ସନ୍ କେତେ ଜୋର ହେଉଛି ଆମର ସୂର୍ଯ୍ୟ କିରଣ, ଯେମିତି ପବନରେ ପାଣି ଗୁଡ଼ିକ ଲହଡ଼ି ଭଳିଆ ଖେଳୁଛି। ଜୀବନରେ ସୁଖ ଦୁଃଖ ସମସ୍ତଙ୍କର ଲାଗି ରହିଛି। ପ୍ରତ୍ୟେକ ଦିନ ଆମମାନେ ବହୁତ ସଂଘର୍ଷ କରୁଛେ ନିଜ ପରିବାରକୁ ଭରଣ ପୋଷଣ କରିବା ପାଇଁ। ଘରର ପୁରୁଷ ବ୍ୟକ୍ତିଟିଏ ସେ ଘର ବାହାରକୁ ଯାଉଛି ରୋଜଗାର କରିବା ପାଇଁ ବା ଭିନ୍ନ ଭିନ୍ନ କାମଧନ୍ଦା କରୁଛି। ଘରେ ସ୍ତ୍ରୀ ଲୋକଟି ରହିଛି, ଘରର ପିଲା ଛୁଆଙ୍କର ଦାୟିତ୍ୱ ସହିତ ରୋଷେଇବାସ ମଧ୍ୟ କରିବ। ଆହୁରି ମଧ୍ୟ ଅନେକ ସ୍ତ୍ରୀ ଲୋକ ରହିଛନ୍ତି ଯେଉଁମାନେ ମଧ୍ୟ ଚାକିରିକୁ ଯାଉଛନ୍ତି, ପିଲାମାନେ ଘରେ ରହିଛନ୍ତି, ମା ବାପା କିଏ ଜଗୁଛନ୍ତି କିମ୍ବା ଜେଜେମା ଘରିକା ଜଗୁଛନ୍ତି କିମ୍ବା କେହି ଧାଇ ମଧ୍ୟ ରଖିଛନ୍ତି। ସ୍ୱାମୀ ସ୍ତ୍ରୀ ଯେତେବେଳେ ସନ୍ଧ୍ୟାବେଳେ ଫେରୁଛନ୍ତି, ଦୁଇ ଜଣ ଚାକିରି କରୁଛନ୍ତି।
ଭାରି ଟେନସନରେ ରହି ମଧ୍ୟ ସେ ରୋଷେଇବାସ କରୁଛନ୍ତି ଆଉ ଭଲ ଭାବରେ ପିଲା ଛୁଆଙ୍କ ଦାୟିତ୍ୱ ମଧ୍ୟ ବୁଝିପାରୁ ନାହାନ୍ତି। ବେଳେବେଳେ ଏମିତି ଅସୁବିଧାରେ ମଧ୍ୟ ଅନେକ ଦମ୍ପତି ରହିଛନ୍ତି। ତାରି ଭିତରେ ଯେତେବେଳେ ଶନିବାରିଆ ରବିବାରିଆ ଯେଉଁମାନେ ସଫ୍ଟୱେୟାରରେ ଚାକିରି କରୁଛନ୍ତି, ଛୁଟି ମିଳୁଛି, ପରିବାର ସହିତ ବଢ଼ିଆ ସମୟ ସେମାନେ ମଧ୍ୟ ବିତଉଛନ୍ତି। ନଦୀ କୂଳରେ ସେପଟରେ ଯଶୁଆଇର ଡଙ୍ଗାଟି ଥୁଆ ହେଇଛି। ସେ ଆଉ ମାଛ ଫାଛ ଧରୁନି ଆଜ୍ଞା, ପନିପରିବା ଚାଷରେ ବ୍ୟସ୍ତ। ବହୁତ ଦୂରେ ପୁରା କଣ ମୁଣ୍ଡରେ ଦେଖନ୍ତୁ, ନଈ ସେପଟରେ ମୋ ମାମୁଁ ଘର। ଆଉ ମାମୁଁ ଘର ପଟେ ସେପଟରେ ଗୋବର ଘଷି ସବୁ ତାରୁଛନ୍ତି। ଆଉ ସେମାନେ ଏଇ ଖରାରେ ସବୁ ତାରିଦେବେ, ବର୍ଷା ଆସିବା ପୂର୍ବରୁ ଗୋବର ଘଷି ସବୁ ହେଇଯିବ ଆଉ ସେ ବର୍ଷା ଦିନେ ସବୁ ଜାଳେଣୀ ରୂପେ ବ୍ୟବହାର କରାଯିବ। ଭାଇ, ପୁରା ତଳକୁ ପଳେଇ ଯାଇଛି, କେତେ ଉଚ୍ଚରେ ବନ୍ଧ ଯାଇ। ମୁହଁ ଧୋଇଦେବା ଟିକେ। ପାଣି ପୁରା ଥଣ୍ଡା ଅଛି। ଓହୋ, କି ଆରାମ ଲାଗୁଛି! ଗରମ ଦିନେ ପାଣିକୁ ସମସ୍ତେ ଭଲ ପାଆନ୍ତି। ସେପଟେ ହଳଦିଆ ହଳଦିଆ ଫୁଲ ଗୁଡ଼ିକ ସବୁ ବନ୍ଧ ପାର୍ଶ୍ୱରେ ଫୁଟିଛି। କଖାରୁ ଫୁଲ ଗଛ ଲାଗୁଛି, ମାଡ଼ ଖାଇଗଲାଣି ଆଉ।
ଆଉ ଥରେ ସବୁ ଗଛ ମରିଗଲା।
ବର୍ଷାଟା ଯଦି କଣ୍ଟିନ୍ୟୁ ମଝିରେ ମଝିରେ ରହୁଥିବ ତାହେଲେ ଭଲ।
ଇଏ ସବୁ ଟୋଟାଲି ଲଗା ହେଇଥିଲା, 1500 ଟଙ୍କା ମଞ୍ଜି ପଚି ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା।
ଗଛ ହିଁ ମରିଗଲା।
ଗଛ ମରିଗଲା। ଗଛ ବି ରୋଗଣିଆ ରୋଗଣିଆ ଦେଖାଯାଉଛି। ଆଉ ବାଦାମ ଲାଗିଥିଲା ନା କ'ଣ?
ଆଳୁ।
ଆଳୁ ଲାଗିଥିଲା। ପ୍ରବଳ ପବନ ହଉଛି ନଈ କୂଳରେ। ଏ ପଳେଇ ଆସ ରେ ପିଲେ। ଏ ଲିଟିଲ ଧନ, ଲିଟିଲ, କାଳ ବୈଶାଖୀ ଆଇଲାଣି ଧନ। ପ୍ରବଳ ପବନ। ଏ ଆମ୍ବ ଗୋଟେ ହେଲାଣି ଝୁମିନା। ଏଇଟା ଆସିଲ, ଚାଲ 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 ଚାଲ, ଘରକୁ ଚାଲ। ଭାଇ, ପୁରା ଅନ୍ଧକାର କରି ଯେମିତି କାଳ ବୈଶାଖୀ ସନ୍ଧ୍ୟାବେଳେ ଆଉଛି। ପ୍ରବଳ ପ୍ରଚଣ୍ଡ ପବନ। ସନ୍ଧ୍ୟା 6:30 ହବ। ହଁ, ଆମ୍ବ ଅଛି। ପଳେଇ ଚାଲ, ପଳେଇ ଚାଲ ଭାଇ। ଜେଜ ଚାଲ, ଜେଜ ଚାଲ, ଦୌଡ଼ି ପଳେଇ ଚାଲ। ପୁରା ବଡ ବଡ ଝୁଙ୍କ ଆଉଛି ନା ଆମ୍ବ। ଏଇ ଗଦା ହେଇ ପଡ଼ିଲାଣି ଆମ୍ବ। ଆଣ, ବର୍ଷା ହବନି। ଏ ଝୁଙ୍କ ପବନ ପୁରା 70-80 ଉପରେ ହବ। କେତେ ଜୋର ପବନ ହଉଛି ଆମ ଗୁଆ। ଏ ପଇଲା ରେ, ଏଇ ଗୋଟେ ଆମ୍ବ ପଇଲା, ନେଇ ଆଣେ, ନେଇ ଆସ, ନେଇ ଆସ ଆମ୍ବ। ଏ ଲିଟିଲି ଭାଇ, କି ପବନ ଭାଇ! ହେ ହେ, ଆମ୍ବ ପଇଲା। ହେ ହେ ହେ, ଏ ଲିଟିଲି, କାହିଁ ତୁ ଠିଆ ହେଇଛୁ ରେ? ହଁ, ତତେ କଣ ଶୁଭୁନି ନା କଣ? କଣ ଯାଉଛୁ? ଯା ଛାଡ଼। ବର୍ଷା ଆରମ୍ଭ ହେଇଯାଇଛି ଜୋର। ଆଉ ଦେଖନ୍ତୁ କି ଧରଣର ପବନ ହଉଛି, ମାନେ ଗୋଟେ ଗୋଟେ ଝୁଙ୍କ ଯେମିତି ଆଉଛି, ପାଖାପାଖି 80ରୁ 100 ବୋଧେ ହବ। ଆହୁରି ଜୋରରେ ଝୁଙ୍କ ଆସୁଛି। ସେପଟରେ ପୁରା ଯେମିତି ଅନ୍ଧକାର କରିଦେଇଛି।
ଚାଖୁଣ୍ଡା ପତ୍ର ସେଠୁ ଉଡ଼ିକି ଆସୁଛି।
ସେଠୁ ଉଡ଼ିକିରି ଆଉଛି।
ଏଇ ଦେଖୁନା, ପଟି ଅଛି।
ହଉ, ତାର ଫାର କୋଉଠି ଛିଣ୍ଡେଇ ଛାଣ୍ଡି ଦବନି ନା?
ଆଜି ଲାଇନ୍ ଆସିବନି ଆଜି।
ଆଜି ଆଉ ଲାଇନ୍ ଆସିବନି। ଭାଇରେ, ଭାଙ୍ଗିଲା କୋଉଠି ରେ ବା? ସାନୁ ସେପଟରେ ହୋ ଆ ହଉଛି ଯେମିତି। ସାନୁ ପୁରା ହୋ ଆ ହଉଛି। ସାନୁ, ପ୍ରିନ୍ସ। ପ୍ରଚଣ୍ଡ ବେଗରେ କାଳବୈଶାଖୀ ବର୍ତ୍ତମାନ ହେଉଛି। ଆମେ ଉପରେ ବସିଛେ, ଲାଇନ୍ ତ ପଳେଇଲାଣି ଆଉ ଧନ, ଆଉ ଇନଭର୍ଟର ଯାହା ଚାଲିଛି। ଆଉ ଆଜି ଲାଇନ୍ ଆସିବ କି ନାହିଁ? କୁଆଡ଼େ ଗଛ ଫଛ ଗୁଟେ ଭାଙ୍ଗିଛି। ଆମ ଗୁଆ ଗଛ ଖାଲି ଯେମିତି ବଙ୍କି ଯାଉଛି ପୁରା। ପ୍ରକୃତି କେତେ କରାଳ ରୂପ ଦେଖାଉଛି, ପ୍ରଚଣ୍ଡ ବର୍ଷା ସାଙ୍ଗକୁ ପ୍ରଚଣ୍ଡ ପବନ ଯେମିତି ହଉଛି।
ବର୍ଷା ପାଗରେ।
ଇଏ କ'ଣ ପକୁଡ଼ି ଫକୁଡ଼ି ନା ବରା ଛଣା ହଉଛି?
ମିନି ମିନି ବରା।
ହୁଁ।
ମିନି ମିନି ବରା।
ମିନି ମିନି ବରା। ଏ ଭଲ ବର୍ଷାଟା ହେଲା ନା, ଭାଙ୍ଗିଛି କୋଉଠି ଗଛ ବୁଛ, କମ୍ ଜୋର ପବନ ହଉଛି। 100 ପାଖାପାଖି ପବନ, ଯୋଉ ଝୁଙ୍କ ପବନ ଗୋଟା ଗୋଟା ଆସୁଛି ଆଉ।
ଦିଟା ତିନିଟା ଝୁଙ୍କ।
ଦିଟା ତିନିଟା ଝୁଙ୍କ କୋଉଠି ମଡ଼ ମାଡ଼
ଏଡ଼େ ବଡ଼ ପାଟିରେ କାହିଁକି ଝିଅକୁ ଡାକୁଥିଲା?
ସିଏ ଯୋଉ ଯାଉଛି, ସେ ପବନରେ ଶୁଣୁଛି।
ମୁଁ ସେକରେ ଗାଈ ବାନ୍ଧୁଥିଲି, ମୁଁ କାହିଁ ଏତେ ବଡ଼ ପାଟିରେ ଡାକୁଥିଲା?
ଛାଡ଼ିଗଲାଣି ବର୍ଷା ନା ହଉଛି?
ହଉଛି, ଏଟା ପବନ ଆସୁଛି।
ଲାଇନ୍ ଆସିବ କି ନାହିଁ ଦେଖିବା।
ନା, ଇଏ ପବନରେ ମତେ କାହିଁ ଲାଗୁନି।
ହଁ, ଦେଇ ପାରନ୍ତି ଯଦି ଦେଖି।
ମୁଁ ସେଦିନ ବି ଏମିତି
ମୋବାଇଲରେ ଦେଖଉଥିଲା।
ଆମ୍ବ ପଡ଼ିଥିବ ଯେ।
ପଡ଼ିଛି ପାଚିଲା ଆମ୍ବ।
ହଁ।
ପାଚିଲା ଆମ୍ବ ପଡ଼ିଛି।
ଆସିଲା ଆମ୍ବ ପଡ଼ିଛି, ଜୋର ପଡ଼ିଛି।
ଦାଣ୍ଡରେ ପଡ଼ିଛି।
ପବନ ଭଳିଆ ପବନ ଦାଦା ହେଲା, ପାଣି ଜମି ଯାଇଛି ନା କ'ଣ? ହଁ ବା, କେତେ ପାଣି ହେଇଯାଇଛି।
ଆମ୍ବ ସବୁ ପଡ଼ିକି ସବୁ ଫାଟି ଯାଇଛି।
ଫାଟି ଯାଇଛି। ଏଇ ଆମର ଏଇ ଟିକି ଫିକି ଯାଇ ଉଣ୍ଡାଲେଣି।
ଏଇ ଟିକେ ଏଇଠି ପଡ଼ିଛି ବଡ଼ା, ଏଇବାର ସେଠି ପଡ଼ିଛି।
ଏ ସେ ପଡ଼ିଛି ଉଣ୍ଡାଳ। ଏ ଇନଭର୍ଟର ଲାଇନ୍ ଜଳୁଛି। କେତେ ଆମ୍ବ ସବୁ ଓଦା ହେଇଛି ଭାଇ, ବାଡ଼ି ଫାଡ଼ି ସବୁ ପାଣି ହେଇଯାଇଛି ଆମର ଏପଟରେ। ଚାରିଆଡ଼େ ଆମ୍ବ ଯେମିତି ପଡ଼ିଛି ସାଙ୍ଗମାନେ। ଏଇ ଏପଟରେ ଲିଟିଲି, ଏଇଟା ଗୋଟେଇ ଦେଲୁ ଏଇଗୁଡ଼ା।
ଏଇଟା କଞ୍ଚାଟା।
ଧନ ବାବା, ତମେ ପଢ଼ ପଢ଼, ଡାକିବି ଇଂଲିଶ ଏଇଖିଣା ଗଲେ। ଟିକେ ତାକୁ ବାଲ୍ଟି ଦେଖା।
ଗୋଡ଼ରେ।
ଇଏ ପୁରା ଜଳପ୍ରପାତ ଭଳିଆ ଯେମିତି ପାଣି ପଡୁଛି ରେ ମା, ପୁରା ଜଳପ୍ରପାତ। ମା, ଗୋଡ଼ ଧୋଇଲୁ ଏଠି, ଜଳପ୍ରପାତ ଯେମିତି।
ଆମ ଗଛ ଦେଖିଲୁ, ଦେଖ ଦେଖ, ଆମ ଗଛ ମରିଯିବ ନହେଲେ।
କେତେ ଆମ୍ବ ସବୁ ଛେଚରା ହେଇଯାଉଛି। ଆମେ ଖାଇଥାନ୍ତୁ କେତେ ଦିନ ହେଲା, ଇଏ ଗଛରେ ଥିଲେ ସବୁ ଝଡ଼େଇ ପକଉଛି ଆଉ ହଇରାଣ କରୁଛି। ଆଉ ଗଛ ପଚିଯିବ, ପାଣି ହେଇଯାଇଛି।
ଏଇ ଏଡ଼େ ବଡ଼ ଗଛ ଉଠି ଦେଖି ଆସ।
କି ଗଛ?
ଏଇ ଯୋଉ ଲିଚି ଗଛ।
ହଉ, ଆମେ ଏପଟରେ ଆମ୍ବ ଗୋଟଉଛୁ, ମାମା ସେପଟରେ ତାର ଛଣାଛଣିରେ ବ୍ୟସ୍ତ। ପାଗ ତ ହେଇଛି ଆଉ ଯାହା ଭଲ ଥଣ୍ଡା ପାଗ ହେଇଗଲା।
ବର୍ଷା ପାଗରେ ଛଣାଛଣି ଖାଇବାକୁ ମନ ହେଲା।
ହଁ। ଇଏ ଆମର କଡ଼େଇଟି ରହିଛି କେବଳ ଛଣାଛଣି ପାଇଁ। ଇଏ ଗୋଟେ ଛୋଟ ମିନି କଡ଼େଇଟି, ତାର ହ୍ୟାଣ୍ଡେଲ ନା କ'ଣ ଭାଙ୍ଗି ଯାଇଛି।
ଗୋଟେ କର ଭାଙ୍ଗି।
ହଁ, ଗୋଟା କର ଭାଙ୍ଗି ଯାଇଛି।
ଏଇ ପାମ୍ପଡ଼ ଫାମ୍ପଡ଼ ଛଣା
ଇଏ ଯୋଉ ଛଣା ହେଉଛି ଟଙ୍କିକିଆ ବରା ସବୁ।
ପାମ୍ପଡ଼ ଛଣା ହୁଏ, ଏବେ ଅଳ୍ପ ଜିନିଷ ହେଲେ ଛଣା ହୁଏ।
ପାଣି ଗଦା ହେଉଛି ଏପଟେ, ପୁରା ଜଳପ୍ରପାତ ଭଳିଆ ଯେମିତି। ଦାଦା, ଗୋଟେ ହିନ୍ଦୀ ଗୀତ ହଉ, ଓଡ଼ିଆ ନହେଲେ ହଉ, ବଙ୍ଗାଳୀ ଫଙ୍ଗାଳୀ ଗୋଟେ ହଉ। କିଛି ନାହିଁ, ସ୍ୱର ନାହିଁ ତମର। ଆଉ ପାଖରେ ଯୋଉ କଳାକାର ବଇଛନ୍ତି ତାଙ୍କର ହବ। ଆଉ ବମ୍ବେ ସିଂହର କ'ଣ ପିଲାମାନେ ସବୁ ଲେଖିଲେଣି, ଗୋଟେ ହଉ, ଗୋଟେ କ'ଣ ଅଛି?
କି ଗୀତ?
ଗୋଟେ ଧୁନ୍ଦଳକା ଗୋଟେ ହଉ।
କ'ଣ ଆଉ ବୋଲିଆ, ଆମେ ତ ଧୁନ୍ଦଳା ଗୀତ।
ନା, ଭଜନ ହଉ।
ଭଜନ ବର୍ତ୍ତମାନ ଆଉ ଦିଅ।
ବମ୍ବେ ସିଂହର ବର୍ତ୍ତମାନ ଗାଇବେ। ନୂଆ ଗୀତ କ'ଣ ପଡ଼ିବ?
ଗୋଟେ ରଥ ଉପରେ ଗୋଟେ ଗୀତ ଗାଇବା।
ଆଚ୍ଛା, ରଥ ଉପରେ। ଆଗକୁ ଆସୁଛି ଆଷାଢ଼ ମାସ, ତେଣୁ ରଥ ଉପରେ।
ରଥଯାତ୍ରା ଉପରେ। ଓ କୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ।
ତୁମ ରଥ ଚକ ତଳେ ଜୀବନ ଯାଉ। କୋଟିଏ କରୁଣା କଲଣି ମଣିମା, କୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ। ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଗୋଟିଏ ଗୁହାରି ଶୁଣିଲଣି ହରି, ଗୋଟିଏ ଗୁହାରି ଶୁଣିଲଣି ହରି, ଆଉ ଗୋଟିଏ ଗୁହାରି ଶୁଣିମା ହେଉ। ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ।
ଆକୁ କିଏ ଗାଇଛନ୍ତି?
ଏବେ ସୁରେଶ ୱାଡ଼କର ଗାଇଛନ୍ତି। ମାନେ ମୋ ନାଁ ତ ହେଇଛି ବମ୍ବେ ସିଙ୍ଗର, ମାନେ ସବୁ ଦର୍ଶକ ଜାଣିଛନ୍ତି। ତେଣୁ ମୁଁ ଟିକେ ଭଲ ପାଏ ସେମାନେ ସବୁ ବମ୍ବେ ସିଙ୍ଗର ମାନେ ଗାଇଛନ୍ତି ଯୋଉ ଗୀତ, ସେଇ ଗୀତ ମୁଁ ଗାଇବା ପାଇଁ ଟିକେ ଭଲ ପାଏ। ତେଣୁ ଏ ଗୀତଟି ବହୁତ ସୁନ୍ଦର ଲାଗେ। ଗୀତଟି ସୁରେଶ ୱାଡ଼କର ଗାଇଛନ୍ତି। ଓ ଆଜି ତ ନହେଲେ କାଲି ଯିବ ଏ ଜୀବନ, ମରିଗଲେ ଧନ୍ୟ ହେବି ଶ୍ରୀ ଗୁଣ୍ଡିଚା ଦିନ। ଲୋଡ଼ା ନାହିଁ ଆଉ ମୋର ମଣିଷ ଜନମ, ରଥରେ ଦର୍ଶନ ଦିଅ ହେ କଳା ବାମନ। ତୋର ଇଚ୍ଛା ସବୁ ପୁରା କଲ ପ୍ରଭୁ, ମୋର ଇଚ୍ଛା ସବୁ ପୁରା କଲ ପ୍ରଭୁ, ଶେଷ ଇଚ୍ଛା ମୋ ଏତିକି ପୂରଣ ହେଉ। ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଗୀତରେ ବି ଭକ୍ତ ଜଣେ ଆସିଛି ମହାପ୍ରଭୁଙ୍କ ରଥଯାତ୍ରାରେ, ଘୋଷଯାତ୍ରାରେ ପ୍ରଭୁଙ୍କୁ କହୁଛି, ହେ ପ୍ରଭୁ, ଏତେ କରୁଣା କଲଣି କି ମୋ ଶେଷ ଇଚ୍ଛା ତୁମ ରଥ ଚକରେ ମୋ ଜୀବନ ଯାଉ। ଗୀତଟି ବହୁତ ସୁନ୍ଦର ଲାଗେ।
ଯାହା ହଉ, ବଢ଼ିଆ।
ଓ କେତେ ଝଡ଼ ଝଞ୍ଜା ଅଛି ବାକି ଆହୁରି, ଚାରିପାଖେ ମାୟା ଖେଳେ ବଉଲି। ହାରିଲୁ କେବେ, ଜିତିଲୁ କେବେ, ଖେଳିଲୁ ସାରା ଜୀବନ। ହାରିଲୁ କେବେ, ଜିତିଲୁ କେବେ, ଖେଳିଲୁ ସାରା ଜୀବନ। ପ୍ରାଣ ପକ୍ଷୀ ଉଡ଼ି ଯିବ ଯୋଉଦିନ, ପ୍ରାଣ ପକ୍ଷୀ ଉଡ଼ି ଯିବ ଯୋଉଦିନ, ସରିବ ଖେଳ ସେଦିନ। ଆସିଛୁ ଏକା, ଯିବୁ ରେ ଏକା, ଆଗ ପଛ ତୋର ଶୂନ୍ୟ। ଯୋଡ଼ିଲୁ କେତେ, ଖେଳିଲୁ କେତେ, ଏ ଜୀବନେ ପାପ ପୁଣ୍ୟ।
ଆମେ ଚାଲିଲୁ, ତମେ ଏଠି ମୂଷା ଫୁଷା ଜଗ। ହୁଣ୍ଡା ନା ବିଲେଇ ତାର ଜଗିଛି ଦେଖ, ମାଲିକ ବଇଛି ତାର ଜଗିଲାନି। ହଉ, ଶୁଭରାତ୍ରି। ହଁ ମ୍ୟାମ୍, ହଁ, ତମେ ଜଗିବ। ଏଇ ଶୁଭରାତ୍ରି।